ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଟା ଯେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିହାତି କହିବେ। ଏଇଟା ହେଉଛି ଡାଇନିଂ କଭର୍। ତ ମୁଁ ଘରେ ରହିଥିବା କପଡ଼ା ବା ବଳି ପଡ଼ିଥିବା କପଡ଼ାରେ ମୁଁ ଆଜି ଗୋଟେ ଡାଇନିଂ କଭର୍ ତିଆରି କରିଛି। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିବେ ଆଉ ଭଲ କମେଣ୍ଟଟେ କରିବେ। ଆଉ ଯଦି ଆପଣମାନେ ଏମିତି ଡାଇନିଂ କଭର୍ ଦେଖିବାକୁ ଚାହୁଁଛନ୍ତି କିମ୍ବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏଇ ଯେ କପଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଛୋଟ ଛୋଟ ପିସ୍ କପଡ଼ା। ଏଇଟା ଡୋର୍ ସ୍କ୍ରିନ୍ କପଡ଼ା ମୋ ପାଖରେ ଥିଲା କିଛି, ତ ମୁଁ ସେଇ ସବୁକୁ ଆଜି ଜଏନ୍ କରିକି ତ ଡାଇନିଂ କଭର୍ ବନେଇବି। ଏଗୁଡ଼ା ସବୁ କେତେ ଛୋଟ ଛୋଟ ଦେଖିପାରୁଥିବେ। ତ ୟାକୁ ସବୁ ଫାଷ୍ଟ ମୁଁ ଜଏନ୍ କରିକି ସିଲେଇ କରିବି, ତାପରେ ଯାଇକି ତ ଡାଇନିଂର ମାପ ନେଇକି ତାପରେ ମୁଁ ସିଲେଇ କରିବି। ଏମିତି ତ ଆମେ ପୁରୁଣା କପଡ଼ା କିମ୍ବା ବଳି ପଡ଼ିଥିବା କପଡ଼ା, ଯେଉଁମାନେ ସିଲେଇ କରୁଛନ୍ତି ସେମାନଙ୍କ ପାଖରେ ତ ବହୁତ ସାରା କପଡ଼ା ବଳି ପଡ଼ିଥାଏ, ତ ସେଇଥିରୁ ହିଁ ଆମେ କିଛି ନୂଆ ଜିନିଷ ତିଆରି କରିପାରିବା। ତ ମୁଁ ଏଇ ଯେଉଁ ଜଏନ୍ କପଡ଼ା ଗୁଡ଼ାକ ତାକୁ ସାଇଜ୍ କରିକି ଫାଷ୍ଟ ପକାଇଦେଲି। ତ ପକାଇ ଏବେ ଦୁଇଟା କପଡ଼ାକୁ ଯୋଡ଼ିକି ତା ଉପରେ ଗୋଟେ ସିଲେଇ ପକାଇଦେବି। ସିଲେଇ ପକାଇ ସାରିଲା ପରେ ତାକୁ ପୁଣି ଓଲଟେଇ ଦେବି। ସିଲେଇ କରିସାରିଲା ପରେ ମୁଁ ତାକୁ ସିଧା ଭାବରେ ପକାଇ ଦେଇଛି ଆଉ ମୋର ଜଏଣ୍ଟ ବି ମୁଁ କରିଦେଇଛି ଯେତିକି ମାପରେ ଦରକାର। ଆଉ ଡାଇନିଂରେ ମୁଁ ମାପ ଅଲରେଡ଼ି ନେଇ ଆସିଛି। ତ ମୋର ଲମ୍ବ ଥିଲା ହେଉଛି 52 ଇଞ୍ଚ ଆଉ ଓସାର ଥିଲା ହେଉଛି 32 ଇଞ୍ଚ। ସିଲେଇ କରିବା ପାଇଁ ମୁଁ 1 ଇଞ୍ଚ ସବୁଥିରେ ଏକ୍ସଟ୍ରା ନେଇଛି, ମାନେ ମୋର 52 ଇଞ୍ଚ ଥିଲା ଯେ ଲମ୍ବ, ତାର ମୁଁ 53 ଇଞ୍ଚ ନେଇଛି। ଆଉ ସିଲେଇ ଓସାର ଯେ ଥିଲା 32 ଇଞ୍ଚ, ତ ସେଟାକୁ ମୁଁ 33 ଇଞ୍ଚ ନେଇଛି। ସେଇ ମାପ ନେଇସାରିଲା ପରେ ବାକି ବଳି ପଡ଼ିଥିବା କପଡ଼ାକୁ ମୁଁ କଟ୍ କରିକି ବାହାର କରିଦେଲି। ତ ଏବେ ହେଉଛି ଲମ୍ବ ହିସାବରେ ମୁଁ ବାହାର କରିଦେଲି। ଏବେ ଆମେ ଓସାର ହିସାବରେ ମାପ ନେଇସାରିଲା ପରେ ଆମେ ତାକୁ କଟ୍ କରିକି ବାହାର କରିଦେବା। ମାପ ହିସାବରେ କାଟି ସାରିଲା ପରେ ମୁଁ ତାକୁ ଆଣିକି ଡାଇନିଂ ଉପରେ ପକାଇଦେଲି। ତ ମୁଁ ଦେଖିଲି କେତେ କମ୍ ବେଶୀ ହେଉଛି କି ନାହିଁ। ତ ଏବେ ମୁଁ କପଡ଼ାଟିକୁ ଓଲଟା କରି ପକାଇ ଦେଇଛି। ପକାଇ ସାରିଲା ପରେ ତାପରେ ଯେଉଁ ତଳକୁ ଯେଉଁ ଆମର କପଡ଼ାଟି ଓଳିକି ରହିଛି, ତ ତାକୁ ସବୁ ସେଟ୍ କରିକି ଆଣି ସାରିଲା ପରେ ତ ସବୁ ପାଖରେ ଚାରି ସାଇଡ଼୍ରେ ଏମିତି ଯେତିକି କପଡ଼ା ବଳି ପଡ଼ିଥିବ ନା, ତାକୁ ଟାଇଟ୍ କରିକି ଆଣିକି ଆମେ ସେଇଠି ଗୋଟେ ଗୋଟେ ପିନ୍ ଦେଇକି ସେଟ୍ କରିଦେବା, କାହିଁକିନା ସେଇ ଜାଗାରେ ଆମକୁ ସିଲେଇ କରିବାର ଅଛି। ଏମିତି ଭାବେ ମୁଁ ଚାରି ସାଇଡ଼୍ରେ ପିନ୍ ମାରିଦେଲି। ପିନ୍ ମାରିକି ସେଟ୍ କରିଦେଲି। ଦେଖନ୍ତୁ, ଆମର ପୁରା ପରଫେକ୍ଟର ସହିତ ରହିଛି। ଏବେ ଆମେ ପିନ୍ ମାରିଥିବା ସେ ଜାଗାକୁ ସବୁ ସିଲେଇ କରିବା। ଯେଉଁ କୋଣ ସାଇଡ଼୍ରେ ଆମେ ପିନ୍ ମାରିଛନ୍ତି, ସେଇ କୋଣ ସାଇଡ଼୍ରେ ହିଁ ଆମକୁ ସିଲେଇ କରିବାକୁ ପଡ଼ିବ। ମୁଁ ଯେମିତି ଭାବେ ସିଲେଇ କରିଛି, ଆପଣମାନେ ଯଦି ଡାଇନିଂ କଭର୍ ବନେଇବାକୁ ଚାହୁଁଛନ୍ତି ତ ଏମିତି ପ୍ରୋସେସ୍ରେ ହିଁ ସିଲେଇ କରିବେ। ତ ମୁଁ ଚାରି ସାଇଡ଼୍ରେ ଏମିତି ପ୍ରୋସେସ୍ର ସିଲେଇ କରିକି ନେଇଯାଇଛି। ବାକି ବଳିଥିବା କପଡ଼ାକୁ ମୁଁ ତାକୁ କଟ୍ କରିକି ବାହାର କରିଦେଇଛି। ଏସବୁ ସିଲେଇ କରିସାରିଲା ପରେ ଆମେ 2 ଇଞ୍ଚର ଗୋଟେ କପଡ଼ା କାଟିକି ନେବା। ତ ଯେଉଁ ଚାରି ସାଇଡ଼୍ କପଡ଼ା ଯେତିକି ଲମ୍ବ ଆଉ ଓସାରି ଥିବ, ତାକୁ ମିଶେଇକି ଯେତିକି ହେବ ସେତିକି କପଡ଼ା ଆମେ ଲମ୍ବରେ ନେବା। ସେ କପଡ଼ା ଯେ ଆମେ କଟ୍ କରିଥିଲେ ନା, ତ ତା'ର ଚାରି ସାଇଡ଼୍ ମୁହଁ ସିଲେଇ ହେଇନଥିଲା। ତ ଆମେ ସେଇ ମୁହଁ ସିଲେଇ କରିବା ପାଇଁ ତ ଆମେ ସେ 2 ଇଞ୍ଚର କପଡ଼ା ନେଇଛନ୍ତି। ତ କପଡ଼ାର ଫ୍ରଣ୍ଟ ସାଇଡ଼୍ ଆଉ ଯେଉଁ 2 ଇଞ୍ଚରେ କପଡ଼ା କାଟିଛନ୍ତି ତାର ଯେଉଁ ଫ୍ରଣ୍ଟ ସାଇଡ଼୍କୁ ଆମେ ଏକା ସହିତ ରଖିବା, ତାର ଯେଉଁ ବ୍ୟାକ୍ ସାଇଡ଼୍ଟାକୁ ଆମେ ପଛ ପଟକୁ ରଖିକି ସିଲେଇ କରିବା। ତ ଫାଷ୍ଟ ଆମେ ଏ କପଡ଼ା ସେ କପଡ଼ା ଜଏନ୍ କରନ୍ତି ଯେମିତି, ସେମିତି ଭାବେ ସିଲେଇ କରି ଆଣିବା ଚାରି ସାଇଡ଼୍। ତାପରେ ଆମେ ତାକୁ ଓଲଟେଇ ଦେବା। ତ କିଛି ଗେପ୍ ଛାଡ଼ିକି ଆମକୁ ଓଲଟେଇବାକୁ ପଡ଼ିବ, କାହିଁକିନା ତା ଭିତରେ ଆମକୁ ଡୋରି ଲଗେଇବାକୁ ପଡ଼ିବ। ଡୋରି ଲଗେଇଦେଲେ ଆମର ଯେଉଁ ଡାଇନିଂଟା ସେଇଟା ସେଫ୍ ରହିବ, କପଡ଼ାଟା ବି ଡାଇନିଂ ସହିତ ପୁରା ଫିକ୍ସ ହେଇଯିବ। କପଡ଼ା ଜଏଣ୍ଟଟା ଆମେ ଯେଉଁଠୁ ଆରମ୍ଭ କରିଥିଲେ ଆମେ ଶେଷ ଯାଏ ସେଇଠି ହିଁ କରିବା। ଟିକିଏ ଗ୍ୟାପ୍ ଛାଡ଼ିକି, ମାନେ ହାଫ୍ ଇଞ୍ଚ ଗ୍ୟାପ୍ ଛାଡ଼ିକି ଆମେ ରଖିବା। ସେଇଟା ପୁରାଟା ଜଏଣ୍ଟ କରିବାନି। ସାୟା ସୁତୁଲିରେ ଯେମିତି ମଝିରେ ଟିକେ ସାୟାରେ ଗ୍ୟାପ୍ ଥାଏ, ତ ସେମିତି ହିଁ ଆମେ ଗ୍ୟାପ୍ ରଖିବା ଟିକେ। ଏବେ ଆମେ ତାକୁ ପଛ ସାଇଡ଼କୁ ମୋଡ଼ିଦେବା। ତ ମୋଡ଼ି ଦେଇକି ସିଲେଇ କରିଦେବା। ଯେମିତି ଆରମ୍ଭରୁ ଆମେ ସିଲେଇ କରିଥିଲେ ଶେଷ ଯାଏ, ସେମିତି ଆରମ୍ଭରୁ ଶେଷ ଯାଏ ସିଲେଇ କରିଦେବା। ଏବେ ମୁଁ ଡୋରି ଗୋଟେ ସେଇ କପଡ଼ା ସାଇଜ୍ରେ ନେଇ ନେଇଛି। ତ ତାକୁ ମୁଁ ସଫ୍ଟ ପିନ୍ ସାହାଯ୍ୟରେ ସେ ଡୋରିକୁ ଆମେ ଯେଉଁ ସିଲେଇ କରିଥିଲେ ଯେଉଁ କପଡ଼ା ଉପରେ, ତ ତା ଉପରେ ଆମେ ଭର୍ତ୍ତି କରିକି ଏପଟରୁ ସେପଟ ଯାଏ ଆମେ ସେ ସୂତାକୁ ବାହାର କରିଦେବା।
ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଭଲ କମେଣ୍ଟଟେ କରିବେ। ତ ଡାଇନିଂ କଭର୍ ଅଲରେଡ଼ି ହେଇଗଲା। ତ ମୁଁ ତାକୁ ଡାଇନିଂ ଉପରେ ପକେଇକି ସେଟ୍ କରିକି ଦେଖାଉଛି। ଏମିତି ଆମେ ଗୋଟେ ସାଇଡ଼୍ର ନେଇକିନା ଆମେ ଡୋରିଟାକୁ ଗଣ୍ଠି ପକେଇକି ସେଟ୍ କରିଦେଲେ। ଆଉ ଦେଖନ୍ତୁ, ଏଇଟା କୌଣସି ଜାଗା ବି ମୋଡ଼ୁନାହିଁ କି ତ କୁଞ୍ଚି ହେଇକି ରହୁନାହିଁ, ତ ସବୁ ପୁରା ପରଫେକ୍ଟ ହେଇଛି। ତ ଆମେ ଆଉ ଟିକେ ଫିନିସିଂ ଦେବା ପାଇଁ ତା ଉପର ସାଇଡ଼୍ରେ ମୁଁ ଚକ୍ରେ ଚିହ୍ନ ଦେଇଦେଲି। ପାଖରେ କିଛି ପୁରୁଣା ଶାଢ଼ୀରୁ ଲେସ୍ ବାହାର କରିଥିଲି ଯେ ସେସବୁ ଥିଲା, ତ ସେଇ ଲେସ୍କୁ ମୁଁ ସେଇ ଲେସ୍ର କଲର୍ଟା ତ ଏଇ କପଡ଼ା ସହିତ ମ୍ୟାଚିଂ କରୁଛି, ଏ କପଡ଼ାର କଲର୍ ସହିତ ମ୍ୟାଚିଂ କରୁଛି। ତ ମୁଁ ସେଇ ଯେଉଁ ଡାଇନିଂ କଭର୍ ବନେଇଥିଲି, ତ ତା ଉପରେ ଯେଉଁ ମୁଁ ଚକ୍ ଚିହ୍ନ ଦେଇଥିଲି, ସେଇ ଚକ୍ ଚିହ୍ନ ଉପରେ ହିଁ ମୁଁ ଏଇ ଲେସ୍ଟି ଲଗେଇଦେବି ଚାରି ସାଇଡ଼୍। ଆପଣମାନେ ଚାହିଁଲେ ଲଗେଇ ପାରିବେ, ନହେଲେ ଫାଙ୍କା ବି ଏମିତି ନର୍ମାଲ୍ ଛାଡ଼ି ପାରିବେ। ତ ସେମିତି ହେଲେ ସିମ୍ପଲ୍ ଦେଖାଯିବ। ତ ଏମିତି ମୋତେ ଭଲ ଲାଗିଲା ବୋଲି ମୁଁ ଲଗେଇଦେଲି। ତ ଆପଣମାନେ ଚାହିଁଲେ ଲଗେଇ ପାରିବେ, ନହେଲେ ସ୍କିପ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆମର ଚାରି ସାଇଡ଼୍ର ସିଲେଇ ଅଲରେଡ଼ି ହେଇଗଲା। ଏବେ ଆମେ ତ ମଝିରେ ଗୋଟେ ସେଇ ଶାଢ଼ୀ ଲେସ୍ରୁ ହିଁ ମୁଁ ବାହାର କରିଥିଲି ଯେଉଁ କପଡ଼ା ବା ଯେଉଁ ଶାଢ଼ୀ ଲେସ୍ଟା, ତ ତାକୁ ମୁଁ ଗୋଟେ ଅସ୍ତ୍ର କପଡ଼ା ଉପରେ ଜଏନ୍ କରିଦେବି। ତ 5-6 ପିସ୍ ପାଖାପାଖି ମୁଁ ଗୋଟେ ମାପରେ କାଟି ନେଇଛି। ତାକୁ ମୁଁ ଜଏନ୍ କରିସାରିଲା ପରେ ସେଇଟାକୁ ମୁଁ ମଝିରେ ଲଗେଇବି। ଏବେ ତ ରେଡ଼ି ହେଇଗଲା ମୋର ଡାଇନିଂ କଭର୍। ତ ଡାଇନିଂ କଭର୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଭିଡ଼ିଓଟିକୁ ତ ମୁଁ ଏଇଠି ଶେଷ କଲି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।